ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣାରେ ତନାଘନା। ଫରିଦାବାଦ ସ୍ଥିତ ଅଲ୍ ଫଲାହ ଯୁନିଭରସିଟିରେ ପଶିଲା ଇଡି। ଦିଲ୍ଲୀ ଅଲ୍ ଫଲାହ ଅଫିସ ସମେତ ଅନ୍ୟ 25ଟି ସ୍ଥାନରେ ଇଡି ରେଡ୍ କରୁଛି। ଆର୍ଥିକ ଅନିୟମିତତା ଅଭିଯୋଗରେ ଆଜି ଭୋରୁ ଦିଲ୍ଲୀ ଅଫିସରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଚଢ଼ାଉ କରୁଛି। ଦିଲ୍ଲୀ ବିସ୍ଫୋରଣ ପରେ ସ୍କାନରରେ ଫରିଦାବାଦର ଅଲ୍ ଫଲାହ ୟୁନିଭର୍ସିଟି। ଆତଙ୍କୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ଆସିଛି। ଏନେଇ ତଦନ୍ତକାରୀ ସଂସ୍ଥା ତଦନ୍ତ ଆରମ୍ଭ କରିଛି। ବିଶ୍ୱବିଦ୍ୟାଳୟ ଟ୍ରଷ୍ଟି, ସମ୍ପୃକ୍ତ ବ୍ୟକ୍ତି ଏବଂ ସଂସ୍ଥାଗୁଡ଼ିକୁ ନେଇ ତଲାସି ଚଳାଇଛି। ଦିଲ୍ଲୀ ଲାଲକିଲ୍ଲା ବିସ୍ଫୋରଣ ଘଟଣା ପରେ ଏ ତନାଘନା ବର୍ତ୍ତମାନ ଆରମ୍ଭ କରାଯାଇଛି। ଯେଭଳି ସୂଚନା ରହୁଛି ଯେ ଫରିଦାବାଦ ସ୍ଥିତ ଅଲ୍ ଫଲାହ ଯୁନିଭରସିଟିରେ ଇଡି ପଶିଛି, ତନାଘନା କରୁଛି। ଦିଲ୍ଲୀ ଅଲ୍ ଫଲାହ ଅଫିସ ସମେତ ଏହାର 25ଟି ସ୍ଥାନରେ ଇଡି ବର୍ତ୍ତମାନ ରେଡ୍ କରୁଥିବା ଖବର ସାମ୍ନାକୁ ଆସୁଛି। ଆର୍ଥିକ ଅନିୟମିତତା ଅଭିଯୋଗ ମଧ୍ୟ ରହିଛି। ତେଣୁ ଆଜି ଭୋରୁ ହିଁ ଦିଲ୍ଲୀ ଅଫିସରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ରେଡ୍ କରିଛି। ଦିଲ୍ଲୀ ବିସ୍ଫୋରଣ ପରେ ଏବେ ସ୍କାନରରେ ରହିଛି ଫରିଦାବାଦର ଏହି ଅଲ୍ ଫଲାହ ୟୁନିଭର୍ସିଟି। ଏଠି ଆତଙ୍କୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦେଉଥିବା ଏଭଳି କିଛି ଅଭିଯୋଗ ସାମ୍ନାକୁ ଆସିବା ପରେ ଇଏ ତନାଘନା ଆହୁରି ବୃଦ୍ଧି ପାଇଛି। ତଦନ୍ତକାରୀ ସଂସ୍ଥା ତଦନ୍ତ ଆରମ୍ଭ କରି ସବୁ କିଛି ବର୍ତ୍ତମାନ ଯାଞ୍ଚ କରାଯାଉଛି। କ'ଣ ଏଠି କାରବାର ଚାଲିଥିଲା ବା କ'ଣ ଯେଉଁ ଅଭିଯୋଗ ଆସିଛି ତାକୁ ନେଇ ଛାନଭିନ କରାଯାଉଛି। ବିଶ୍ୱବିଦ୍ୟାଳୟ ଟ୍ରଷ୍ଟି, ସମ୍ପୃକ୍ତ ବ୍ୟକ୍ତି ଏବଂ ସଂସ୍ଥାଗୁଡ଼ିକୁ ନେଇ ତଲାସି ଚଳାଇଛି। ଅଧିକ ସୂଚନା ଦେବା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ ଆମର ରହୁଛନ୍ତି ଶବନମ ଆଦେନୀ। ଶବନମ, ଚଢ଼ାଉ ତ ଜାରି ରହିଛି, ସୂଚନା କିଛି ସାମ୍ନାକୁ ଆସିଲାଣି, ଅପଡେଟ୍ କ'ଣ ରହୁଛି ଖବରକୁ ନେଇ?
ଦେଖନ୍ତୁ, ଯୋଉ ଦିନଠୁ ବ୍ଲାଷ୍ଟ ହେଇଛି ତା ପରଠୁ ହିଁ ଅଲ୍ ଫଲାହ ୟୁନିଭର୍ସିଟି ଟାର୍ଗେଟରେ ରହିଛି। ବିଭିନ୍ନ ସମୟରେ ୟୁନିଭର୍ସିଟିରେ ଯୋଉ ଅନିୟମିତତା ହେଇଛି ତାକୁ ନେଇକି ଯାଞ୍ଚ କରାଯାଉଛି ଏବଂ ସେ ଯାଞ୍ଚର ହିଁ ଇଏ ଗୋଟେ ପାର୍ଟ ରହିଛି ଯେ ଇଡିର ମଧ୍ୟ ଆଜି ଯାଞ୍ଚ କରୁଛି। ଇଡି ସେଠି ତଲାସି କରୁଛି ଏବଂ ଯୋଉ 70 ଏକର ଜମିରେ ୟାଙ୍କର କଣ ହେଇଥିଲା, କୋଉ କିଭଳି ଭାବେ ଅନିୟମିତତା ରହିଛି ଏବଂ କୋଉ ଦିଗରେ ଟଙ୍କା ଟ୍ରାନ୍ସଫର କରାଯାଇଛି, ତାକୁ ନେଇକି ସମସ୍ତ ପ୍ରକାର ଦସ୍ତାବିଜ ବର୍ତ୍ତମାନ ଇଡିର ଟିମ୍ ସେଠାରେ ତଲାସି କରୁଛି। ଇଡିର ପାଖାପାଖି 12 ଜଣରୁ ଅଧିକ ବ୍ୟକ୍ତି ସେଠାରେ ଉପସ୍ଥିତ ଅଛନ୍ତି ଅଫିସିଆଲ ଏବଂ ସେମାନେ ଏଠା ଯାଞ୍ଚ କରୁଛନ୍ତି ଏବଂ କାଗଜପତ୍ରର ଛାନଭିନ କରାଯାଉଛି, ଆକାଉଣ୍ଟ ଦେଖାଯାଉଛି ଯେ କୋଉଠି ଏବଂ କିଭଳି ଭାବେ ମନି ଟ୍ରାଞ୍ଜାକ୍ସନ ହେଇଛି ଏବଂ କଣ ସବୁ ଅନିୟମିତତା ହେଇଛି। କାରଣ ବିଭିନ୍ନ ସମୟରେ ଅଲ୍ ଫଲାହ ୟୁନିଭର୍ସିଟିର ଯୋଉ ଡିନ୍ ଡାଇରେକ୍ଟର ରହିଛନ୍ତି ତାଙ୍କ କଥା କୁହନ୍ତୁ କିମ୍ବା ତାଙ୍କ ଭାଇଙ୍କ କଥା କୁହନ୍ତୁ, ବିଭିନ୍ନ ଅପରାଧିକ କାର୍ଯ୍ୟରେ ସେମାନଙ୍କର ନାଁ ସାମ୍ନାକୁ ଆସୁଛି ଏବଂ ଏଇ ସବୁ ଜିନିଷକୁ ଆଖି ଆଗରେ ରଖିକି ବର୍ତ୍ତମାନ ରେଡ୍ ଚାଲିଛି ଅଲ୍ ଫଲାହ ୟୁନିଭର୍ସିଟିରେ ଏବଂ ଦେଖିବାକୁ ରହିବ ଯାଞ୍ଚ ପରେ ଜଣା ପଡିବ ଯେ ଏଇ କଣ ଦସ୍ତାବିଜ ମିଳିବ।
ଆର୍ଥିକ ଅନିୟମିତତା ରହୁଛି, ତା ସହିତ ଆତଙ୍କୀ କାର୍ଯ୍ୟକଳାପକୁ ମଧ୍ୟ ପ୍ରୋତ୍ସାହନ ଦେଉଥିବା ଅଭିଯୋଗ ଆସୁଛି। ଏ ଦିଗରେ ମଧ୍ୟ ତଦନ୍ତ କିଭଳି ଚାଲିଛି ଶବନମ?
ଦେଖନ୍ତୁ, ଇଡି ତାର ତଦନ୍ତ କରୁଛି ଆର୍ଥିକ ଅନିୟମିତତାକୁ ନେଇକି। ଅନ୍ୟ ଯୋଉ ଡିପାର୍ଟମେଣ୍ଟ ରହିଛନ୍ତି, ଆଇବି ରହିଛି ଏବଂ ଅନ୍ୟ ଯୋଉ ପୋଲିସର ବିଭାଗ ରହିଛି, ସେମାନେ ଆଉ କୋଉଠି ଲିଙ୍କ ରହିଛି। କାରଣ ବିଭିନ୍ନ ସମୟରେ ସେଠାକାର ଯୋଉ ଛାତ୍ରଛାତ୍ରୀ ରହିଛନ୍ତି ସେମାନେ ମଧ୍ୟ ଷ୍ଟାଇଫେଣ୍ଡ ଏବଂ ଅନ୍ୟାନ୍ୟ ବିଷୟକୁ ନେଇକି ଅଭିଯୋଗ କରି ଆସିଛନ୍ତି। ଏଇ ସବୁକୁ ଭିତ୍ତି କରି ସେଠାରେ ସେଇ ଯାଞ୍ଚ ମଧ୍ୟ କରାଯାଉଛି ସେମାନଙ୍କୁ କିଭଳି ଭାବେ ଟ୍ରେନିଂ ଦିଆଯାଉଥିଲା, ଯୋଉ ଡକ୍ଟର ମାନଙ୍କର ନାଁ ସାମ୍ନାକୁ ଆସୁଛି ସେମାନେ ସେମାନଙ୍କୁ କଣ ଟ୍ରେନିଂ ଦଉଥିଲେ, କିଭଳି ପାଠ ପଢଉଥିଲେ ଏବଂ ଯୋଉ ଅର୍ଥୋଡକ୍ସ କଥା କୁହାଯାଉଛି ସେଭଳି ସେଇ କାର୍ଯ୍ୟାନୁଷ୍ଠାନ କିଭଳି ଚାଲୁଥିଲା, ସେଇ ବିଷୟକୁ ନେଇକି ଯାଞ୍ଚ କରାଯାଉଛି, ସମସ୍ତଙ୍କୁ ପଚରାଉଚରା କରାଯାଉଛି ବର୍ତ୍ତମାନ।
ବିଲକୁଲ, ନିହାତି ଭାବେ କିଛି ଜରୁରୀ କାଗଜପତ୍ର କଥା କୁହନ୍ତୁ ବା କିଛି ଯଦି ସେଭଳି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲାଗୁଛି, ଇଏ ଆହୁରି ମଧ୍ୟ ଖୋରାକ ଜଗେଇବ ଯେ କ'ଣ ଏଠି ଚାଲିଥିଲା, ସ୍ପଷ୍ଟ ଭାବେ ମଧ୍ୟ ଗୋଟେ ସୂଚନା ସାମ୍ନାକୁ ଆସିବ ଶବନମ।
ନିଶ୍ଚିତ ଭାବେ ଦେଖନ୍ତୁ, ଯାଞ୍ଚ ପରେ ହିଁ ଜଣା ପଡିବ ଯେ ସେଠାରେ କଣ ଅନିୟମିତତା ହଉଥିଲା, କିଭଳି ଭାବେ ପାଠ ପଢା ଯାଉଥିଲା, ପାଠ ପଢା ନାଁରେ ଆଉ କଣ କଣ ସେଠାରେ କରାଯାଉଥିଲା। ଯୋଉ ଡକ୍ଟର ଶାହିନ କଥା କୁହାଯାଉଛି ସିଏ ଅଲଗା ଭାବରେ ପିଲାମାନଙ୍କର କ୍ଲାସ ନଉଥିଲେ, ଝିଅମାନଙ୍କୁ ଯୋଉ ଇସଲାମିକ କାନୁନ ରହିଛି ତା ବିଷୟରେ ସେ କହୁଥିଲେ ଏବଂ ଗୋଟେ ପ୍ରକାର କହିପାରିବା ଯେ ବ୍ରେନ ୱାଶ ମଧ୍ୟ କରାଯାଉଥିଲା। ତ ଏଇ ସବୁ ବିଷୟକୁ ନେଇକି ଯାଞ୍ଚ କରାଯାଉଛି ଏବଂ ସେଠାରେ କଣ ଅସ୍ତ୍ର ଆହୁରି କିଛି ଅସ୍ତ୍ରଶସ୍ତ୍ର ଥିଲା କି କିମ୍ବା କୋଉଭଳି ଭାବେ ଟ୍ରେନିଂ ଦିଆଯାଉଥିଲା, ବିଭିନ୍ନ ଦିଗ ରହିଛି ଯାହାକୁ ନେଇକି ବର୍ତ୍ତମାନ ଯାଞ୍ଚ ଚାଲିଛି। ଯାଞ୍ଚ ପରେ ଜଣା ପଡିବ ଯେ କଣ ସବୁ ସେଠାରେ ଆହୁରି ତାର ଅଲ୍ ଫଲାହ ୟୁନିଭର୍ସିଟିର ରାଜ ଯୋଉ ରହିଛି ସେଟା ଖୋଲିବ।
ଧନ୍ୟବାଦ ଶବନମ ସମସ୍ତ ସୂଚନା ପାଇଁ। ଶବନମ ଯେଭଳି ଭାବେ ସୂଚନା ଦେଉଥିଲେ, ଦୁଇଟି ଦିଗ କଥା ମଧ୍ୟ ଆମେ ଯଦି କହିବା, ଗୋଟେ ପଟେ ଆର୍ଥିକ ଅନିୟମିତତା ନେଇ ଇଡି ତ ତଦନ୍ତ ଜାରି ରଖିଛି, ଅନ୍ୟପଟେ ଯେଉଁ ସବୁ କାର୍ଯ୍ୟକଳାପ କଥା କୁହାଯାଉଛି, ଆତଙ୍କୀ କାର୍ଯ୍ୟକଳାପକୁ ପ୍ରୋତ୍ସାହନ ଦିଆଯାଉଥିଲା, ତଦନ୍ତକାରୀ ସଂସ୍ଥା ମଧ୍ୟ ନିଜର ତଦନ୍ତ ଏଠି କରୁଛି। ନିହାତି ଅପେକ୍ଷା ରହିବ, କିଛି ଯଦି ତଥ୍ୟ ସାମ୍ନାକୁ ଆସୁଛି, କ'ଣ ସବୁ ଏଠି ରାଜ ରହିଛି ତା ମଧ୍ୟ ପର୍ଦ୍ଦାଫାଶ ହେବ।